ସଖୀ ୱାନ୍ ଷ୍ଟପ୍ ସେଣ୍ଟର ଏବଂ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ଅନ୍ତର୍ଜାତୀୟ 16 ଦିନିଆ ହିଂସା ବିରୋଧୀ ଅଭିଯାନ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଶେଷ ଦିନ ଅବସରରେ ଅନ୍ତର୍ଜାତୀୟ ମାନବ ଅଧିକାର ଦିବସ ଜୁଡିସିଆଲ ଏକାଡେମୀ ପାଖରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲା ସୁରକ୍ଷା ଅଧିକାରୀ ଶ୍ରୀମତୀ ସ୍ୱର୍ଣ୍ଣମୟୀ ଦାସ, ଆଇଏଚ୍ଡିର ପରିଚାଳିକା ଶ୍ରୀମତୀ ଶୁଭଶ୍ରୀ ଦାସ, ବାଲ୍ୟ ବିବାହ ନିରୋଧ ଅଧିକାରୀ ଶ୍ରୀମତୀ ନିବେଦିତା ପାଣିଗ୍ରାହୀ, ମହିଳା ସହଯୋଗ କେନ୍ଦ୍ରର ପରାମର୍ଶଦାତ୍ରୀ ଶ୍ରୀମତୀ ରୋଜାଲିନ ସାହୁ ଏବଂ ଶକ୍ତି ସଦନର ସଦସ୍ୟା, କ୍ଲାପ୍ ଆଇନ ସେବାର ସଦସ୍ୟମାନେ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଆଇଏଚ୍ଡିର ପରିଚାଳିକା ଶ୍ରୀମତୀ ଶୁଭଶ୍ରୀ ଦାସ ଓ ୱାନ୍ ଷ୍ଟପ୍ ସେଣ୍ଟରର ପରିଚାଳିକା ଶ୍ରୀମତୀ ସୌମ୍ୟ ସୁରଚିତା ସାହୁ ଏବଂ ଜିଲ୍ଲା ସୁରକ୍ଷା ଅଧିକାରୀ ଶ୍ରୀମତୀ ସ୍ୱର୍ଣ୍ଣମୟୀ ଦାସ ନିଜର ମନ୍ତବ୍ୟ ପ୍ରଦାନ କରିଥିବା ସହ କିପରି ଆମେ ଏହି ଜନସମାଜ ମଧ୍ୟରେ ମାନବିକ ଅଧିକାର ବିଷୟରେ ସଚେତନତା ସୃଷ୍ଟି କରାଯିବ, ତାହା ଉପରେ ମଧ୍ୟ ଆଲୋକପାତ କରିଥିଲେ। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଟ୍ ଓଡ଼ିଶା।
ଡିସେମ୍ବର 10 ହ୍ୟୁମାନ୍ ରାଇଟ୍ ଦିବସ। ତ ନଭେମ୍ବର 25ରୁ ଆରମ୍ଭ କରିକି ଡିସେମ୍ବର 10 ପର୍ଯ୍ୟନ୍ତ ଆମର ଗୋଟେ 16 ଡେଜ୍ କ୍ୟାମ୍ପେନ୍ ଚାଲୁଛି, ଯେଉଁଟାକି ଜେଣ୍ଡର ବେସ୍ ଭାୟୋଲେନ୍ସ ଉପରେ କାମ କରେ। ତ ଏଇ ଯେଉଁ 25 ନଭେମ୍ବର ଠାରୁ 10 ଡିସେମ୍ବର ପର୍ଯ୍ୟନ୍ତ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି ଆସୁଅଛୁ, କାହିଁକିନା ଗଭର୍ଣ୍ଣମେଣ୍ଟ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ସହଯୋଗରେ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆଉ ସଖୀ ୱାନ୍ ଷ୍ଟପ୍ ସେଣ୍ଟରର ମିଳିତ ସହଯୋଗରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛୁ, ଯେମିତି ସ୍କୁଲରେ, କଲେଜରେ, ଆମର ମାନେ ବିଭିନ୍ନ ଅଙ୍ଗନବାଡ଼ି ସେଣ୍ଟରରେ ଆଉ ବିଭିନ୍ନ ପ୍ରକାରର ଅର୍ଗାନାଇଜେସନ୍ ଗୁଡ଼ାକରେ ଆମେ ଡୋମେଷ୍ଟିକ୍ ଭାୟୋଲେନ୍ସ ଉପରେ, sexual harassment case, POCSO case, ଏବେ ଯେଉଁ ଆମର ଆଇପିସି ଗୁଡ଼ା ଚେଞ୍ଜ ହେଇକି ବିଏନ୍ଏସ୍ ହେଇଯାଇଛି, ତା ଉପରେ ପ୍ରୋଗ୍ରାମ୍ କରିଛୁ। ଆଉ ମେନ୍ ବଏଜ୍ମାନଙ୍କୁ ନେଇକରି ବି ପଜିଟିଭ୍ ମାସ୍କ୍ୟୁଲିନିଟି ଉପରେ କଲେଜରେ ପ୍ରୋଗ୍ରାମ୍ କରିଥିଲୁ। ଆଉ ଗୁଡ୍ ଟଚ୍, ବ୍ୟାଡ୍ ଟଚ୍ ଉପରେ ପିଲାମାନଙ୍କୁ ସ୍କୁଲରେ ପ୍ରୋଗ୍ରାମ୍ ଦେଇଛୁ। ତ ଆମର ଏ କ୍ୟାମ୍ପେନ୍ଟା ଲଞ୍ଚ ହେଇଥିଲା Elimination of Violence Against Women 25th November ଠାରୁ ଆରମ୍ଭ ହେଇଥିଲା। ତ ଆଜି ଯେହେତୁ ହ୍ୟୁମାନ୍ ରାଇଟ୍ସ ଡେ 10th December, ତ ଆଜି ଆମର କ୍ୟାମ୍ପେନ୍ଟା ଏଣ୍ଡ ହେଉଛି।
ତ ଆନ୍ତର୍ଜାତୀୟ ସ୍ତରରେ ମହିଳାମାନଙ୍କ ଉପରେ ହିଂସାକୁ ପ୍ରତିବାଦ କରିବା ପାଇଁ ନଭେମ୍ବର 25ରୁ ଡିସେମ୍ବର 10, ଏ 16 ଦିନ ଗୋଟେ ଅଭିଯାନ ଆରମ୍ଭ କରାଯାଇଛି। ନଭେମ୍ବର 25କୁ ଆନ୍ତର୍ଜାତୀୟ ହିଂସା ବିରୋଧ ଦିବସ ଭାବରେ ଆମେ ପାଳନ କରୁଥିଲୁ। ଡିସେମ୍ବର 10ଟା ହେଉଛି ମାନବିକ ଅଧିକାର ଦିବସ। ତେଣୁ ପ୍ରତ୍ୟେକ ସମୟରେ ଆମେ ଦେଖିଛୁ, ମହିଳାମାନଙ୍କ ଉପରେ ଘର ଭିତରେ ହଉ, ବାହାରେ ହଉ, ସେମାନଙ୍କର ଅଧିକାର ସାବ୍ୟସ୍ତ କରିପାରୁନାହାନ୍ତି। ଅଧିକାର ସାବ୍ୟସ୍ତ କରିବା ପାଇଁ ଆମେ ସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ ବିଭିନ୍ନ ସ୍ତରରେ ଏବଂ ସେ ସଚେତନତା ପ୍ରଦାନ କରୁଛି। ମହିଳାମାନଙ୍କର ମଧ୍ୟ ଅଧିକାର ଅଛି ବଞ୍ଚିବା ପାଇଁ, ଯେମିତି ଅନ୍ୟାନ୍ୟ ଲୋକମାନଙ୍କର ସମାଜରେ ଅଛି ବଞ୍ଚିବା ପାଇଁ। ତେଣୁ ଏଇ ଯେଉଁ ସ୍ଲୋଗାନଟିକୁ ତିଆରି କରାଯାଇଛି ଆନ୍ତର୍ଜାତୀୟ ସ୍ତରରେ, ଆମ ଅଧିକାର ଆମ ଭବିଷ୍ୟତ ଠିକ୍ ବର୍ତ୍ତମାନ ଠାରୁ। ତେଣୁ ଏଇ ସ୍ଲୋଗାନଟାକୁ ଆମେ ବିଭିନ୍ନ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା ଚଲେଇଛୁ ଏବଂ ମହିଳାମାନଙ୍କ ଅଧିକାର କେମିତି ସେମାନେ ରହିପାରିବେ, ଭଲରେ ବଞ୍ଚିପାରିବେ ଏବଂ ସବୁ କ୍ଷେତ୍ରରେ ତାଙ୍କର ସମାନତାର ସହିତ ବଞ୍ଚିପାରିବେ, ସେ କଥା ମଧ୍ୟ ଆମେ ଦେଖୁଛୁ।